ପ୍ରଶାସନ ମିଶି, ତାଳଚେର ପ୍ରଶାସନ ଓ ପୌର ପ୍ରଶାସନ ଉଭୟ ମିଶି ଏଇ ଯେଉଁ ସଟ୍ଡାଉନ୍, ଲକଡାଉନ୍ କଲେ, ଏସବୁ କେତେ ପ୍ରଭାବ ପଡ଼ୁଛି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି ଏବଂ ତାଳଚେରର ପ୍ରଶାସନ ଏବଂ ପୌର ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଲକଡାଉନ୍ କରିବା ଫଳରେ ସାଧାରଣ ଜନତା ବହୁତ ଆଶ୍ୱସ୍ତ ଅଛନ୍ତି। ଏ ଯେଉଁ କରୋନା ମହାମାରୀକୁ ରୋକିବା ପାଇଁ ସାଧାରଣ ଲୋକ ମଧ୍ୟ ସଚେତନ ହେଇ ନିଜ ନିଜ ଘରେ ସୁରକ୍ଷିତ ଅଛନ୍ତି, ବିଶେଷ ଗହଳି ହେଉନି। ଏଇ ସଟ୍ଡାଉନ୍ ନିହାତି ଜରୁରୀ ଥିଲା ତାଳଚେର ପାଇଁ, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି।
ଆଜି ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ଶନି ରବିବାରରେ ଆଜି ସଟ୍ଡାଉନ୍ ଅଛି, କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ଏଇ ସଟ୍ଡାଉନ୍କୁ?
ଏ ସଟ୍ଡାଉନ୍ ସାରା ବିଶ୍ୱରେ ଯେଉଁ ମହାମାରୀ ଅଛି, ଆମ ରାଜ୍ୟ ପାଇଁ ମଧ୍ୟ ଏ ବିପତ୍ତି। ତେଣୁ ଏ ସଟ୍ଡାଉନ୍କୁ ଆହୁରି ଆଗରୁ କରିବା କଥା। ଯାହା ହଉ, ଆମର ଯେଉଁ ଘୋଷଣା ହେଇଛି, ରାଜ୍ୟ ସରକାର ନେଇଛନ୍ତି, ନିଶ୍ଚିତ ଭାବରେ ଭଲ କଥା ଏବଂ ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଆମେ ମାନିବା ଏବଂ ନିଜେ ସୁରକ୍ଷିତ ରହିଲେ ଆମେ ଆମର ପରିବାର ସୁରକ୍ଷିତ ରହିଲେ ଯାଇ ଆମ ଭଲ ସ୍ୱାସ୍ଥ୍ୟଟିଏ ପାଇବା। ତେଣୁ ଆମ ନିଜ ସଚେତନ ନିଜେ ରଖିବାକୁ ପଡ଼ିବ।
ଆଜି ସଟ୍ଡାଉନ୍ର ରାଜ୍ୟ ସରକାର କରିଥିବା ଏଇ ସଟ୍ଡାଉନ୍ର ଏଇଟା ପ୍ରଥମ ଆରମ୍ଭ ହୋଇଛି। ଏ ହେଉଛି ଅନୁଗୁଳ ଜିଲ୍ଲା ତାଳଚେର ସହରର, ଦେଖୁଛନ୍ତି ଆପଣ କିଭଳି କ'ଣ ପ୍ରଭାବ ପଡ଼ିଛି, ଯାହାଦ୍ୱାରା ପ୍ରତ୍ୟେକ ଦୋକାନ ବଜାର ଗୋଟିଏ ବି ଏଠି ଲୋକ ବି ଦେଖାଯାଉନାହାନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରା ସାରା ସହର ଦୋକାନ ବଜାର କିଭଳି ପଡ଼ି ରହିଛି। ଆଉ ଏଇ ଭାଇ ଆମର କହିଲେ କିଭଳି କ'ଣ ଏହା ପ୍ରଭାବ ପଡ଼ିଛି ଆଉ ସେ କେତେ ସମର୍ଥନ କରୁଛନ୍ତି ରାଜ୍ୟ ସରକାର ଏଇସବୁ ନିଷ୍ପତ୍ତିକି କେତେ ସମର୍ଥନ କରୁଛନ୍ତି, ଆପଣ ଏଇ ନିଷ୍ପତ୍ତିରେ ଜାଣିପାରୁଥିବେ। ୟା ପୂର୍ବରୁ 10ଟି ଜିଲ୍ଲାର ରାଜ୍ୟ ସରକାର ପୁରା ସଟ୍ଡାଉନ୍ କରିଥିଲେ, ଆଜି ଏହା ପ୍ରଥମ ରହିଛି। ଅନୁଗୁଳ ଜିଲ୍ଲାରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ୍।